ସାଇ ପନିର, ଗାଁ ପନିର କରୁନ, ସାଇ ପନିର କାହିଁ କରୁଛ? ନା ନା, ତମେ ଗାଁ ପନିର କର। ଶାଶୁ ବୋହୂ ଆସିକି ରୋଷେଇ କରୁଛନ୍ତି। ମମି ଏଥିପାଇଁ ରୋଷେଇ କରୁଛି, କହିଲା ମୋ ବୋଉ କାଳେ ଭଲରେ ରାନ୍ଧିକି ଦେଇ ନ ପାରିବ, ସେଥିପାଇଁ ଡାଉଟ୍ ଥିଲା। ସେଥିପାଇଁ କହିଲା ନା, ମୁଁ ନିଜେ ରାନ୍ଧିକି ଖାଇବି, ରିସ୍କ ନେଇ ହବନି। ମୋ ବୋଉ ଏକ୍ସପେରିମେଣ୍ଟ କଲେ ମୁଁ ଖାଇପାରିବିନି, ସେ ନିଜେ ରାନ୍ଧିକି ଖାଇଦିଏ। କାକା କାକା କାକା, ମମି ମମି ମମି, କାକା ମମି ମମି, କାକା ମମି ମମି।
ଛୋଟିଆ ଛୁଆ ଦେଖା ହଉଛି ନା କି ଛୋଟିଆ ଛୁଆଟେ?
କଥାବାର୍ତ୍ତା ଠିକ ନାହିଁ। ତା ପାଟିରେ ଗୀତ ଗାଉନୁ, ନାକର କାଁ ଗୀତ ଗାଉଛୁ? ହଁ ଠୁଣିଆ ହେଲେ ମାଲେ ଇସ୍। କେତେବେଳେ ଆଇଲ?
ଆସିଲୁଣି ଘଣ୍ଟା ହେଲା, ତୁ ଏଇନେ ଦେଖୁଛୁ ନା?
ରହୁନ୍ତୁ ରହୁନ୍ତୁ, ଏଠି ଝାଡ଼ୁ ପୋଛା ମାରିବି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୂଲ୍ୟ କୁମାର ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍ସକୁ। ପୂଜା ସରିଗଲା? ଏଠି ଗୋଟେ ପ୍ଲସ୍ ପଏଣ୍ଟ, ଏଠି ସବୁ ତତେ ମିଳିଯିବ, ଠାକୁର ଗୋଟେ ମନ୍ଦିର ନାଇଁ। ଓଇ ଆରାମସେ ଦେଖିକି ଓହ୍ଲଉନୁ। ହେଲୋ ବାପ। ପୂଜା ସରିଗଲା? ସାଙ୍ଗେ ସାଙ୍ଗେ ସାରିଦେଲ। ହୁଁ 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 ବ୍ରତ କେଇ ଦିନ ପୂଜା ହବ? ପଚାରିଦବ ମମି କି ମାକୁ କରିକି ତ ହିସାବ। କି ଚାବି? କିଏ ତୁ? ମୁଁ ତ ଚିହ୍ନିନି ତତେ। ନା ନା, ମୁଁ ତା ପାଟିରେ ଗୀତ ଗାଉନୁ, ନାକର କାଁ ଗୀତ ଗାଉଛୁ? ହଁ ଠୁଣିଆ ହେଲେ ମାଲେ ଇସ୍ ହେଲାଣି ବେ। ସକାଳୁ ପା ମନ୍ଦିର ଯାଇଥିଲୁ, ପୁଣି କେଠିକି ଯିବୁ? ହାଁ, ଜାଗା ଯାଉଛୁ ଗାଁ ଗୋଟେ ଜାଗା କାଇଁ, ଦି ଚାରିଟା ଯାଉନୁ ଏକାବେଳେ। ଏ ଦେଖ ବାପୁ, ହାଇ ଲୁଚିଗଲା। ହେନୁ ପଳଉନୁ। ଦେଖିଆ ମମି କିସ କରୁଛି। ହାଇ, କେତେବେଳେ ଆଇଲ?
ଆସିଲୁଣି ଘଣ୍ଟା ହେଲା, ତୁ ଏଇନେ ଦେଖୁଛୁ ନା?
ହଁ, ଘର କେମିତି ଲାଗିଲା କହ?
ହଁ, ମୁଁ ଦେଖିଲୁଣି, ସିଝି ଆସିଲାଣି, ଅଳ୍ପ ଅଛି।
ଠିକ ଠାକ ଅଛି ନା
କଣ?
ଘର?
ବହୁତ ବଢିଆ ଜାଗା। ଭଲ ଲାଗୁଛି।
ଏ ଡେଲି ସବୁ ଏଲି ତା ସାଙ୍ଗମାନେ ଆସି ସବୁ ବିଲରେ କାମ କରନ୍ତି। ହଁ।
ତା ସାଙ୍ଗ ହେଲେ ତୋର ବି ତ ସାଙ୍ଗ ନା?
ନା ନା, ତା ସାଙ୍ଗ ଯିଏ ମୋର ସାଙ୍ଗ ନାହିଁ, ମୋ ସାଙ୍ଗ କେବଳ ମୋ ସାଙ୍ଗ।
ସିଏ ବି ତ ସେଇଆ ଭାବିବ ନା ପୁଣି ହଉଛି ତ ଯେତିକି ସବୁ ରିଲେଟିଭ ତ ସାଙ୍ଗସାଥି ସେ କାହିଁକି?
ନା ନା, କେବଳ ସାଙ୍ଗ ହଉଛି ମୋର, ଆଉ ସବୁ ତାର। ହଁ, ତ କହୁଛି ଭାଇ, କିଏ ଏଇଠୁ ଆଇଛି? ଶାଶୁ ଦି ଜଣ କବାଟ ଦଉଛ ଏକାଳେ। ଚାବି ଏଠି ଅଛି ପା, ଉଠା ତ ବୁକୁଛି ମମି। ନା, ସେ ବିଡ଼ା ଫିଡ଼ା ଗିନି ଖାଇଛି ଆଜି ବଡ଼ ଲକ୍ଷ୍ମୀ। ଆସ।
ଆଜି ଜଣେ କିଏ ଏପଟରୁ ଆଇଥିଲା, କହୁଛି ତମର ଝିଅ ଅଛି ନା? ମାନେ ଆମର କୋଉଠୁ ଝିଅ ଆସିବ?
ମୁଁ ବା ନିଜେ ଝିଅ।
ସେ କନ୍ୟା ପୂଜା ପାଇଁ ନା, ଏଠି କାହାରି ନାହାନ୍ତି ତାର।
ଏବେ ଆସି ଆମେ ମନ୍ଦିର ମାର୍କେଟ ପାଖରେ ପହଞ୍ଚିଗଲୁ। ମମି ଆଉ ଏଲି ଆଗରେ ଦେଖନ୍ତୁ କେମିତି ଦୌଡ଼ିଛନ୍ତି ଦି ଜଣ।
ଶାଶୁ ତାଙ୍କର କଥା ହେଇକି ଚାଲିଲେ।
ଶାଶୁ ତାଙ୍କର ଚାଲିଛନ୍ତି ତ କଥା ହେଇକି ଆଉ ଏଇ ଦେଖିଲ କିରେ ଟୁଙ୍ଗାରି ଦଉଛି। ଏଠି ଏବେ ଆମର ଜୁତା ରଖା ଚାଲିଛି। ସବୁ ଜୁତା ଫୁତା ରଖିଦେଇକି ଏବେ ଯିବା ଆଉ ସେଇଠି ହାତ ଧୁଆ ହବ, ଏଇ ଯେଉଁ ଅଛି।
ସାନ ପାଇଛନ୍ତି ବା।
ମମି ଆସିନାହାନ୍ତି, ଜାଣିନାହାନ୍ତି ମମି।
ହଁ, ହେଇଲ କି ଇଏ କହୁଛୁ? ହଁ, ଆରି ଭିତରେ ଚାଲ। ଏଇ, ଆରାମ ସେ, ଆରାମ ସେ, ଆରାମ ସେ। ମସ୍ତ ଲାଗୁନି ବାପୁ ପେଣ୍ଟିଂ ସେଗୁଡ଼ା? ଏଠି ଶାଶୁ ବୋହୂ ଆଜି ଫଟୋ ଚଲେଇଲା। କି ଇଏ କହୁଛୁ ମମି?
ଫଟୋ ଯଦି କହିଲା ତତେ ଉଠେଇବା ପାଇଁ ତୁ ଘଣ୍ଟେ ନବ।
ପୁରା ଆଙ୍ଗଲ ନେଇକି ଫଟୋ ଗୋଟେ ଉଠେଇବୁ, ପରଫେକ୍ଟ ଉଠେଇବା ଦରକାର।
ସେ କହିଲା ନା ପେଟ ଖଙ୍କାଳି ଖଙ୍କାଳି।
ହୁଁ ହୁଁ
ଆଜି ଆସିଗଲୁ କ'ଣ ହଉଛି ଜୈନ ମନ୍ଦିର ବୁଲିବା ପାଇଁ।
ମମି ଭିଡ଼ିଓରେ ଦେଖିଥିଲା, ଆଜି ଆଇଲା। କେମିତି ଲାଗିଲା ତୋତେ ଆଜି ବାଟିକା? ତୁ ତ ଆସିକି ତ ପହଞ୍ଚିଲୁ।
ବାଟି ଦେଇଛି ଆଉ।
ଚନ୍ଦ୍ର ବାଟିକା।
ବାଟି କଥା।
ଯାଇତେ ଘରକୁ ଇଚ୍ଛା ହଉନି।
ହେଁ।
ଏଇଠି ଶୋଇ ପଡନ୍ତୁ ନହେଲେ ବସନ୍ତୁ।
ରହୁନ୍ତୁ ରହୁନ୍ତୁ, ଏଠି ଝାଡୁ ପୋଛା ମାରିବି।
ସେଠି ଟାଇମ୍ ଲାଗିବ କିନ୍ତୁ। ଯିବା ଆସିବା 5 ଘଣ୍ଟାରୁ 6 ଘଣ୍ଟା। ଏ ଛୁଏ କା ଛୁଆ ଭାଇ? କା ଛୁଆ ଭାଇ? ଏଇ, ଇଏ କା ଛୁଆ?
ଦାନ କିଛି କରିବା ନାହିଁ ମନ୍ଦିର।
ତୁ ବଡ ଦାନବୀର ହରିଶ୍ଚନ୍ଦ୍ର।
ମୁଁ ସେଇଥିପାଇଁ ବା କିଛି କରୁନି।
ହଁ।
ହରିଶ୍ଚନ୍ଦ୍ରର ନାତି।
ନାତି।
ଭିଡ଼ିଓ କଲ୍ କରିବ। ଜୈନ ମନ୍ଦିର ମ୍ୟୁଜିୟମ୍ ପାଇଁ ଏବେ ଟିକଟ କଟା ଚାଲିଛି। ଆମର ଭାଇ ଆମର ଗଣୁଛନ୍ତି। ତୁ ମନା କଲେ ସେ ପଳେଇଯିବ।
ସମସ୍ତ ଆଉ କ'ଣ କଥା ନା?
ହୁଁ, ତୁ ବା କହୁଥିଲୁ ତୋ କଥା କେହି ମାନୁନାହାନ୍ତି, ପୁଣି ସମସ୍ତେ ମାନେ କ'ଣ?
ତୁ ତ ମାନୁ।
ଦୌଡ଼ିଲେ ଦୌଡ଼ିଲେ, ପଳେଇଲେ ପଳେଇଲେ, ମମି ପଳେଇଲେ। ଏବେ ଆସି ଆମେ ଜୈନ ମନ୍ଦିର ମ୍ୟୁଜିୟମ୍ ଭିତରେ ପହଞ୍ଚି ଯାଇଛୁ। ସବୁ ବୁଲିବାଲି ଏବେ ମନ୍ଦିର ଦର୍ଶନ ପାଇଁ ଚାଲିଲେ। ସେଠି ମ୍ୟୁଜିୟମର ଦେଲେନି ଆମକୁ ଦେଖେଇତେ, ତାଙ୍କର ଆଳତି ଚାଲିଛି ଭିତରେ, ବୋଧେ ଏଲାଉ ନଥିବ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। କ'ଣ ହେଲା? କିଏ ଗୋଟେ ଚୁଇଁ ଚୁଇଁ କଥା କହୁଛି।
ଆଜି ଛୋଟିଆ ଛୁଆ ଭଳିଆ ଦେଖାଯାଉଛି।
ହୁଁ, ତ କାକା କାକା କାକା, ମମି ମମି ମମି, କାକା ମମି ମମି, କାକା ମମି।
ଛୋଟିଆ ଛୁଆ ଦେଖାଯାଉଛି ନା କି ଛୋଟିଆ ଛୁଆଟେ?
ହଁ, କଥାବାର୍ତ୍ତା ଠିକ ନାହିଁ। କ'ଣ ହେଲା ଶୁଣ?
ତାମାନେ ରୋଷେଇ ବ୍ୟବସ୍ଥା କଣ ଦେଇଛନ୍ତି ନା କିଛି ନେଇକି ଯିବା?
ମମି ଆଉ କହିବେନି।
କହ କହ, କି ଗୋଟେ କହୁଥିଲୁ? କି ହେଲା ହେଲା? ହେଁ।
ବରଫରେ କାଟୁଥିଲେ ନା।
ଆଚ୍ଛା।
ଟିଭି ପ୍ୟାନେଲ ଆସିଲା।
ମନ୍ଦିରରେ ବୁଲିକି ଆସିଲା ପରେ ଦେଖନ୍ତୁ, ଶାଶୁ ବୋହୂ ଆସିକି ରୋଷେଇ କରୁଛନ୍ତି। ମମି ଏଥିପାଇଁ ରୋଷେଇ କରୁଛି, କହିଲା ମୋ ବୋଉ କାଳେ ଭଲ ରାନ୍ଧିକି ଦେଇ ନ ପାରିବ, ସେଥିପାଇଁ ଡାଉଟ୍ ଥିଲା। ସେଥିପାଇଁ କହିଲା ନା, ମୁଁ ନିଜେ ରାନ୍ଧିକି ଖାଇବି, ରିସ୍କ ନେଇ ହବନି। ମୋ ବୋଉ ଏକ୍ସପେରିମେଣ୍ଟ କଲେ ମୁଁ ଖାଇପାରିବିନି, ସେ ନିଜେ ରାନ୍ଧିକି ଖାଇଦିଏ। ବୁଝିପାରୁଛୁ ନାଲି? ହେଲେ ବୁଝିଲୁ? ହଁ, ଆଚ୍ଛା।
କି ଏକ୍ସପେରିମେଣ୍ଟ କରୁଛୁ ଅବଶ୍ୟ।
ଏଠି ହେଲା ଅଜ୍ଞାନ ଡାଲମା ତା ଆଉ?
ଡାଲମା ନୁହେଁ, ଆଳୁ ଡାଲି, ଏଇ ଯୋଉ ବୁଟ ଡାଲି ଆଳୁ ଡାଲି, ତା ସାଙ୍ଗରେ ଆମର ପୁରୀ ହବ ଆଉ ସାଇ ପନିର।
ସାଇ ପନିର? ଗାଁ ପନିର କରୁନ, ସାଇ ପନିର କାହିଁ କରୁଛ?
ଆମର ସାଇ ପନିର।
ନା, ତମେ ଗାଁ ପନିର କର। ଆମର ବାପୁ ବସିକି ଏଠି ବାଇରେ ଗେମ୍ ଖେଳୁଥିବ ନା ପଢୁଛି? କି କରୁଛୁ? ହଁ, ସାବାସ। ହେ ଠୁଣିଆ। ତ ଯୋଉ ମମି ଖାଇତେ ପିଇତେ ଦେଲନି, ଏସବୁ କି କଥା?
ପୁରୀ, ଡାଲମା।
ସବୁ କରିକି ଖାଇଦେଲ?
ପନିର ତରକାରୀ ଖାଇଲୁ, ନିଜେ ଖାଇଛୁ।
ନିଜେ ଖାଇଛୁ, ନିଜେ ଖାଇଛୁ। ଆଉ କଣ?
ବାପା ପୁଅ ତିନି ଜଣ ଖାଇଛୁ।
ତୁ ଖାଇଲୁନି, ତୋତେ ମନା ହେଲା କିଏ? ହଁ, ନିଅନି କ'ଣ ନିଅନି? ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ରାତି ବହୁତ ହେଇଗଲାଣି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।